ମହାମାରୀ କରୋନାର ଦ୍ୱିତୀୟ ଲହରୀ ସାରା ରାଜ୍ୟରେ କାୟା ବିସ୍ତାର କରିଥିବା ବେଳେ ସେଥିରୁ ରକ୍ଷା ପାଇବା ପାଇଁ ଗହଳି ସ୍ଥାନକୁ ବନ୍ଦ କରିଛି ପ୍ରଶାସନ। କୋଣାର୍କ ମନ୍ଦିର ବନ୍ଦ ହେବା ପରେ ପର୍ଯ୍ୟଟକମାନେ ଆସୁନଥିବା ବେଳେ ଏହାରି ଉପରେ ନିର୍ଭର କରି ପରିବାର ଭରଣପୋଷଣ କରି ଚଳୁଥିବା ଫଟୋଗ୍ରାଫର, ଗାଇଡ୍, ହସ୍ତଶିଳ୍ପୀ ବ୍ୟବସାୟୀ, ହୋଟେଲ ରେଷ୍ଟୁରାଣ୍ଟ ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତବର୍ଷ ଲକଡାଉନରେ ଯେମିତି କ୍ଷତି ସହିଥିଲେ, ହୋଟେଲ ରେଷ୍ଟୁରାଣ୍ଟ ବ୍ୟବସାୟୀ ଏବେ ମଧ୍ୟ ସେଭଳି କ୍ଷତି ସହିବାର ଆଶଙ୍କା ଦେଖାଦେଇଛି।
ଆଜ୍ଞା, ଲୋକ ତ କେହି ନାହାନ୍ତି, ବଜେଟ୍ ତ ସବୁ ତ ଆଜ୍ଞା ବନ୍ଦ ଆଜ୍ଞା। ମାନେ ଗାଡ଼ି ଘୋଡ଼ା କୌଣସି କିଛି ନାହିଁ, ଲୋକାଲ୍ ଲୋକ ବି ନାହାନ୍ତି। ଆମେ ଆଜ୍ଞା ବସି ବସିକିରି ଏମିତି ବନ୍ଦ କରି ରାତିରେ ଯାଉଛୁ। ଆଉ ସାର୍ ତ ବେପାର କିଛି ନାହିଁ, ଆଉ ଗାଡ଼ି ଘୋଡ଼ା ତ କୌଣସି କିଛି ନାହିଁ। ଆଉ ଏ ପ୍ରକାର ସାର୍ ଆମେ ହଇରାଣ ହେଉଛୁ। ଆଉ ବି ପର୍ଯ୍ୟଟକ ବି ବାହାର ଲୋକାଲ୍ ଲୋକ କୌଣସି ଲୋକ ଆଜ୍ଞା ନାହାନ୍ତି ରୋଡ଼ରେ ଆଜ୍ଞା। କୁଆ ବି ଆଜ୍ଞା ବୁଲୁନି, କୁକୁର ବି ଆଜ୍ଞା ଗୋଟେ ଦେଖିବାକୁ ବି ମିଳୁନି। ମାନେ ଏଇ ପ୍ରକାର ଅବସ୍ଥା ଆଜ୍ଞା ରୋଡ଼ର। ଆଉ
କେତେ ହୋଟେଲ ଅଛି କୋଣାର୍କ?
ହଁ ଆଜ୍ଞା, ତ କୋଣାର୍କରେ ମିନିମମ୍ଟା 16-17ଟା ହୋଟେଲ ହେବ ଆଜ୍ଞା।
ଯେହେତୁ ଆମ ସବୁ ପର୍ଯ୍ୟଟକ ଉପରେ ଆମର ଭରସା, ଯେହେତୁ ପର୍ଯ୍ୟଟକ ନା ଟୁରିଷ୍ଟ ନାହାନ୍ତି, ଆମର ତ ବେପାର ସବୁ ବନ୍ଦ। ମନ୍ଦିର ତ ମେନ୍ ତ ମନ୍ଦିର ବନ୍ଦ। ଆମର ତ ଏଠି ଲୋକାଲ ଲୋକ, ଏଠି ତ କିଛି ମାନେ ସେଭଳିଆ କିଛି ସୁବିଧା ନାହିଁ ଯେ ଯେହେତୁ ଲୋକାଲ ଲୋକ ଆସିବେ, ନା ଇଣ୍ଡଷ୍ଟ୍ରି ଅଛି ନା କିଛି, ଯେହେତୁ ସବୁ ମନ୍ଦିର ଉପରେ ଡିପେଣ୍ଡେବଲ୍। କିନ୍ତୁ ଟୁରିଷ୍ଟ ନ ଆସିଲେ ଆମର ତ ସବୁ ବନ୍ଦ, ଟୁରିଷ୍ଟ ଉପରେ ଆମର ଡିପେଣ୍ଡେବଲ୍ ସବୁ। ହୋଟେଲ ତ କେହି ଆସୁନାହାନ୍ତି, କେହି ତ ଗୋଟେ ନାହାନ୍ତି, ଆଉ ପର୍ଯ୍ୟଟକ କେହି ଗୋଟେ ବି ନାହାନ୍ତି।
ମାର୍କେଟରେ ତ କୌଣସି ଏଇଟା ଟୁରିଷ୍ଟକୁ ନେଇକି ଟୁରିଜିମ୍ ପାଇଁ ହିଁ ଚାଲୁଛୁ। ତେଣୁ ଲୋକ ଆଗ ତ ଟୁରିଜିମ୍ ତ ନାହିଁ, ଅଲ୍ ଟୋଟାଲ୍ ସବୁ ୱାର୍ଲଡ଼ରେ ଟୋଟାଲ୍ ଟୁରିଜିମ୍ ସେଣ୍ଟର ଅଲରେଡ଼ି ସବୁ ବନ୍ଦ ହେଇ ପଡ଼ିଛି। ତାପରେ ଲୋକ ଆଗ କେହି ନାହାନ୍ତି, ଆମେ ଏମିତି ଖୋଲୁଛୁ ଖାଲି ଗୋଟେ ଷ୍ଟାଫ୍ ଫାଫ୍ କେମିତି ଗୋଟେ 100-200 ନେଇକି ଚଳିଯିବେ, ଯେମିତି ତାଙ୍କ ପେଟ ପାଟଣା କେମିତି ହେଇଯିବ। ଆମ ପାଖେ 10-15 ଜଣ ଷ୍ଟାଫ୍ କାମ କରନ୍ତି, ସେ ପୁଣି ଚଳିବେ। ତାଙ୍କୁ ଦେଖିକି ଆମେ କେମିତି ଗୋଟେ କ'ଣ କାଳେ କିଛି ଲୋକ ହେବେ, କିଛି ଆମରି ଓଡ଼ିଆ ଭାଇ, ଆମର କି ଓଡ଼ିଶାର କେଉଁ ଲୋକ ଆସୁଥିବେ, କାଳେ ଖାଇଦେବେ, ଏଇ ଟାଇପ୍ର ଗୋଟେ ଇଏ ନେଇକି ଆମେ ଚାଲୁଛୁ। 5-6 ଜଣ ଲୋକ ଖାଇଛନ୍ତି, ତଥାପି ଆମେ 4ଟା ଯାଏଁ ଲଞ୍ଚ ଟାଇମ୍ ରହୁଛି, ଅପେକ୍ଷା କରୁଛୁ। ଦେଖିବୁ ଯଦି ଭଲ କ'ଣ ଆଉ 5-7 ଜଣ 10 ଜଣ କ'ଣ ଖାଇଲେ, ତାର ଦେହରେ ଆମେ ସମସ୍ତେ ଭାଗ ବାଣ୍ଟିକି କେମିତି ପିଲାମାନେ କେମିତି ଚଳିବେ, ସେଇ ଜିନିଷ ହେଉଛି ଚିନ୍ତା। ଆମର କିଛି ଦରକାର ନାହିଁ, ଆମେ ନିଜେ ମାଲିକ, କିନ୍ତୁ ଆମର କିଛି ଦରକାର ନାହିଁ। ଆମେ ଚାହୁଁଛୁ ପିଲାମାନେ ଆମ ପାଖେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ କେମିତି ତାଙ୍କ ପେଟ ପାଟଣା କରନ୍ତୁ, ତାଙ୍କ ଫ୍ୟାମିଲିକି ଚଳାନ୍ତୁ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ, ଆଉ କିଛି ନାହିଁ। କେବେ ବି ସମ୍ଭବ ନୁହଁ, କିନ୍ତୁ ଆମେ ଷ୍ଟାଫ୍ମାନଙ୍କୁ ଏଇ କଥା କହିଛୁ ଯେ ଯେଉଁମାନେ ଆସୁଛନ୍ତି, କାହିଁକିନା ଆମେ 15-16 ଜଣ ଷ୍ଟାଫ୍ରେ କାମ କରୁଥିଲୁ, ଏବେ 5-6 ଜଣ ଆସୁଛନ୍ତି। ସେ 5-6 ଜଣ ଷ୍ଟାଫ୍ଙ୍କୁ ଆମେ ଏଇ କଥା କହିଛୁ ଯେ ଯଦି ଆମର ଆଜି 1000 ଟଙ୍କା ବେପାର ହେଉଛି, ତାହେଲେ ଆମେ ତା ଭିତରେ ଯେମିତି ଆମେ ଚଳିପାରିବା।
ଆଉ ଆମର ଇଏ ଯେଉଁ କରୋନାର ଦ୍ୱିତୀୟ ଲହରୀ, ବର୍ତ୍ତମାନ ପର୍ଯ୍ୟଟକ ବର୍ତ୍ତମାନ ନାହାନ୍ତି ଏଇନେ। ବର୍ତ୍ତମାନ ଆମର କୋଣାର୍କରେ ଯେଉଁ 150 ହୋଟେଲ ଅଛି, ସେଥିରେ କୌଣସି ହୋଟେଲ ସବୁ ବନ୍ଦ, କୌଣସି ପର୍ଯ୍ୟଟକ ଆସୁନାହାନ୍ତି। କାରଣ କୋଭିଡ଼ର ବହୁତ ଏଇଟା ସଂକ୍ରମଣ ଏଇଟା ବ୍ୟାପୁଛି ଆମ ଓଡ଼ିଶାରେ, ତେଣୁକରି କୌଣସି ପର୍ଯ୍ୟଟକ ଏଠିକି ଆସୁନାହାନ୍ତି। ଆମର କେବଳ ଏଇ ଯେଉଁ 150 ହୋଟେଲ ଅଛି, ତା ଦେହରେ ମାତ୍ର ଗୋଟିଏ ଦୁଇଟା ହୋଟେଲ ଖୋଲା ରହୁଛି, ପର୍ଯ୍ୟଟକ ନାହାନ୍ତି। ଯେଉଁ ଆମେ ଏମିତି ଆସୁଛୁ, ବର୍ତ୍ତମାନ ବସି ବସିକି ଯାଉଛୁ। ଆଉ ଲୋକଙ୍କର ଜମା କୌଣସି ଗାଡ଼ି, ଟ୍ୟାକ୍ସି, ମୋଟରସାଇକେଲ କିଛି ଚାଲୁନାହିଁ। ଶନିବାର ରବିବାର ସଟ୍ଡାଉନ୍ ପଡ଼ିବା ହେତୁ ଆମେ ଆହୁରି ବି ହଇରାଣ ହେଇଯାଉଛୁ ଯେ ଆମର କେମିତି ଚଳିବୁ, ପରିବାର ଆମେ କେମିତି ଚଳିବୁ। ଆମେ ଡେଲି ମଜୁରିଆ, ତେଣୁକରି ଆମେ ଗଲେ ଡେଲି ଆମେ ମଜୁରୀ ଆଣିକି ଆମେ ଚଳିବୁ। ତେଣୁକରି ବର୍ତ୍ତମାନ ପରିସ୍ଥିତି ବହୁତ ଭୟଙ୍କର। ଆଉ ଆମେ ତ ପର୍ଯ୍ୟଟକ ଆସିଲେ, ଲୋକ ଆସିଲେ ଆମେ ଇଏ କରିବୁ। ତେଣୁକରି ତ ଲୋକ ନାହାନ୍ତି, କିଛି ନାହାନ୍ତି। ତେଣୁକରି ସବୁ ଦୋକାନ ବାଡ଼ି ସବୁ ବନ୍ଦ, କୌଣସି ଦୋକାନ, ପାନ ଦୋକାନଠୁ ଲଗେଇକି ସବୁ ପ୍ରାୟ ବନ୍ଦ କରିସାରିଲାଣି। ହଁ, ଆଉ ବେପାର ପତ୍ର କିଛି ନାହିଁ। ଆମେ ଦୋକାନରୁ ସଉଦା କିଣିବାକୁ ବି ଭାରି ହଇରାଣ, ତେଣୁ ପଇସା ପତ୍ର ନାହିଁ, କିଛି ନାହିଁ, ଆମେ କେମିତି ଚଳିବୁ? ସେଥିପାଇଁ ଆମକୁ କିଛି ଗୋଟେ ଇଏ କଲେ, ସରକାର ସହାୟତା କଲେ ଆମେ ଉପକୃତ ହେବୁ। ଆଉ
କଟକଣା ପରେ ଖାଁ ଖାଁ ପଡ଼ିଛି କୋଣାର୍କ ମନ୍ଦିର ଓ ହୋଟେଲ ରେଷ୍ଟୁରାଣ୍ଟ। ରାଜ୍ୟ ସରକାରଙ୍କ କୋଭିଡ ନିୟମ ଅନୁସାରେ ହୋଟେଲ ଓ ରେଷ୍ଟୁରାଣ୍ଟରୁ କେହି ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। ଏହି ସ୍ଥିତି ଜାରି ରହିଲେ ହୋଟେଲ ଓ ଟୁରିଜିମ୍ ଶିଳ୍ପୀ ଅଧିକ କ୍ଷତିଗ୍ରସ୍ତ ହେବା ଆଶଙ୍କା ଦେଖାଦେଇଛି। ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।